ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନର ଆଜି ଶେଷ ଦିନ। ଅନ୍ତିମ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଚାଲିଛି ପ୍ରୟାସ। 2 ଦିନ ଧରି ବିଜେଡି ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ, ଡେରା ପକାଇଛନ୍ତି ବିଜେପିର କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ପକ୍ଷରୁ ପ୍ରଚାରରେ ସାମିଲ ହେଲେ ଦଳୀୟ ହେଭିୱେଟ୍। ଆଉ ଦିନକ ପରେ ଭୋଟ। ବିଜେପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର କାର୍ଯ୍ୟ। ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ନେତାଙ୍କ ପାଖରେ ଶେଷ ସୁଯୋଗ। ଦଳର ହେଭିୱେଟ୍ ନେତା ଓ ସମର୍ଥକଙ୍କୁ ନେଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ତିନି ପ୍ରମୁଖ ଦଳ। ସନ୍ଧ୍ୟା 5ଟାରେ ସରିବ ପ୍ରଚାର କାର୍ଯ୍ୟ। ଯଦି କୌଣସି ସାଧାରଣ ସଭା ନାହିଁ, ରୋଡ୍ ଶୋ, ପଥପ୍ରାନ୍ତ ନାଟକ ଓ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରିବେ ପ୍ରାର୍ଥୀ। ଗତକାଲି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ପ୍ରଚାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବିଜେପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି। ଯଯାତି, ଯାହାକି ସୂଚନା ମିଳିଛି ବିଜେପୁର ଉପନିର୍ବାଚନ ପାଇଁ ଆଜି ହେଉଛି ଶେଷ ଦିନ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଚାର ଶେଷ ସମୟ ରହିଛି। କିଭଳି ରହିଛି ସେଠାକାର ରାଜନୈତିକ ମାହୋଲ, କିଭଳି ଦେଖୁଛନ୍ତି ଆପଣ ଯଯାତି?
ଦେଖନ୍ତୁ କାଦମ୍ବରୀ, ଆଜି ହେଉଛି ପ୍ରଚାରର ଶେଷ ଦିନ। ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ପ୍ରସାର ସରିବ। ନିର୍ବାଚନ ମଣ୍ଡଳୀର ବାହାରର ଯେଉଁ ହେଭିୱେଟ୍ ନେତାମାନେ ଆସିଛନ୍ତି ସବୁ ରାଜନୈତିକ ଦଳର, ସମସ୍ତେ ଆଜି ବିଜେପୁର ଛାଡ଼ିବେ। ତେଣୁ ଶେଷ ଦିନରେ ଶେଷ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉ ବା ପଥପ୍ରାନ୍ତ ନାଟକ ହେଉ ବା ଛୋଟ ଛୋଟ ସାଧାରଣ ସଭା ହେଉ କି କର୍ମୀ ସମାବେଶ, ଶେଷ ସ୍ପର୍ଶ ଦେବା ପାଇଁ ଚାହୁଁଛନ୍ତି ସବୁ ରାଜନୈତିକ ଦଳ। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ କରିଥିବା ପ୍ରଚାରକୁ ନିଜ ସପକ୍ଷରେ ଭୋଟ ଦାନକୁ ଅଧିକ ସକ୍ରିୟ କରିବା ପାଇଁ ରାଜନୈତିକ ଦଳମାନେ ଅଣ୍ଟା ଭିଡ଼ିଛନ୍ତି। ମୋ ସହିତ ଏବେ ଯୋଡ଼ି ହେଉଛନ୍ତି ଉତ୍କଳ ଭାରତର ଅଧ୍ୟକ୍ଷ ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ। ଜାଣିବା ପାଇଁ ଚାହିଁବି, ଆପଣ ବିଜେପୁରରେ ବୁଲୁଛନ୍ତି, ଘର ଘର ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି, ଶେଷ ଦିନ ଆଜି ପ୍ରଚାରର, କେମିତି ଦେଖୁଛନ୍ତି ସ୍ଥିତି?
ସ୍ଥିତି ତ ଏଇଟା ଉପନିର୍ବାଚନ ହେଇଥିବା ହେତୁ ୟା ଉପରେ ମୁଖ୍ୟତଃ ବିଜେପି ଏବଂ ବିଜେଡି ବହୁତ ଜୋରଦାର ପ୍ରଚାରରେ ଲାଗିଛନ୍ତି। ଆମେ ଗୋଟେ ଛୋଟ ଦଳ ହିସାବରେ ଆମେ ବି ଆମ ଅନୁସାରେ ଆମେ ବହୁତ ଜୋରଦାର ଲାଗିଛୁ। ଏଠି ଆମେ ମୁଖ୍ୟତଃ ଗୋଟେ ନୈତିକତାର ପ୍ରଶ୍ନ ଉଠାଉଛୁ ଯେ ସାଧାରଣତଃ ସମସ୍ତେ କହନ୍ତି ଯେ ନେତାମାନେ ଚୋର, ସେମାନଙ୍କର ଦଳ ବଦଳ କରନ୍ତି, ସେମାନଙ୍କର ଚରିତ୍ର କିଛି ନାହିଁ। କିନ୍ତୁ ଆଜି ବିଜେପି ବିଜେଡି ଉଭୟ ଦଳର ଯିଏ ପ୍ରାର୍ଥୀ ସେମାନେ ଦଳ ବଦଳ କରିକି ଆସିଛନ୍ତି ଏବଂ ଦଳ ବଦଳ କରୁଛନ୍ତି କେବଳ ସେଇ ନିର୍ବାଚନ ପୂର୍ବରୁ। ତେଣୁ ଆମେ ସେଇ ମୌଳିକ ପ୍ରଶ୍ନଟା ଲୋକମାନଙ୍କ ନିକଟରେ ଉଠାଉଛୁ ଯେ ଆପଣ ତ ନେତାମାନଙ୍କୁ କହନ୍ତି ଏମାନେ ଚୋର ଏବଂ ଏମାନେ ଦଳ ବଦଳ କରନ୍ତି, ଏମାନେ ଭୁଲ କରନ୍ତି, ଯେଉଁମାନେ ଏଇ ଭୁଲଟା କରୁଛନ୍ତି ଆପଣ ତାଙ୍କୁ ଭୋଟ ଦେବେ କି? ଏଇ ମୌଳିକ ପ୍ରସଙ୍ଗଟି ଉଠାଉ।
ନୀତି ନୈତିକତା କଥା ବିଜେପୁରବାସୀ ବୁଝୁଛନ୍ତି?
କାହିଁକି ବୁଝିବେନି? ବିଜେପୁରବାସୀ ତ ହେଉଛନ୍ତି, ସେ ତ ଫେରେ ମଣିଷ। ଏମିତି ନୁହେଁ ଯେ କେବଳ ଆଦର୍ଶକୁ କେବଳ ଗୋଟିଏ ଅଞ୍ଚଳର ଲୋକ ବୁଝନ୍ତି ଆଉ କେହି ବୁଝନ୍ତି ନାହିଁ, ସେମିତି ନୁହେଁ, ବୁଝୁଛନ୍ତି। କାରଣ ଆମର ଯେଉଁ ଛୋଟ ଛୋଟ ଗାଁ ଗହଳି ଗୁଡ଼ିକରେ ଆମେ ଯେଉଁ ସଭା କରୁଛୁ ସେଗୁଡ଼ାକ ଅପୂର୍ବ ଭାବରେ ସଫଳ ହେଉଛି। ମୁଁ ତ ନିଜେ ସ୍ତମ୍ଭୀଭୂତ ହେଉଛି ଯେ ଲୋକ ଯେଉଁଭଳି ଭାବରେ ସେ କଥାକୁ ଗ୍ରହଣ କରୁଛନ୍ତି ଏବଂ ଶୁଣୁଛନ୍ତି।
ଖାରବେଳ ବାବୁ, ଆପଣଙ୍କୁ ଲାଗୁଛି ଏ ବଡ଼ ବଡ଼ ଲଢ଼େଇ ଭିତରେ ଆପଣଙ୍କ ଭଳି ଛୋଟ ଛୋଟ ଦଳ ପ୍ରଭାବ ପକାଇ ପାରିବ ନିର୍ବାଚନ ପରିଣାମରେ?
ନିଶ୍ଚୟ କରୁଛୁ, ଆପଣ ଦେଖିବେ ସେଟା ହବ କି ନାହିଁ, ଆପଣ ଦେଖିବେ। ୟାର ମାନେ ମୁଁ କହୁନି ଯେ ଆମେ ଜିତିବୁ ବୋଲି, ଆମେ ଜାଣୁ ଆମେ ଜିତିବୁ ନାହିଁ, କିନ୍ତୁ ଆମେ ଗୁଡ଼ାଏ ଭୋଟ ପାଇବୁ।
ପ୍ରଭାବ ପକାଇ ପାରିବ।
ଆମେ ଜିତିବୁ ନାହିଁ ଏଟା ସତ, କିନ୍ତୁ ଭବିଷ୍ୟତରେ ଆମେ ବି ଜିତିପାରିବୁ, ଏ ବାର୍ତ୍ତାଟି ଆମେ ଏଇ ନିର୍ବାଚନ ମାଧ୍ୟମରେ ଦେଇପାରିବୁ।